ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣଙ୍କ ଘରେ ତନ୍ତ୍ର ମନ୍ତ୍ର ବା ନେଗେଟିଭ୍ ଏନର୍ଜି ଅଛି, ତାହେଲେ ଆପଣ କେଉଁ କେଉଁ ସଂକେତରୁ ଜାଣିପାରିବେ, କେଉଁ ସଂକେତରୁ ଆପଣ ଜାଣିପାରିବେ ଆପଣଙ୍କ ଘରେ କିଛି ଭୂତ ପ୍ରେତ ବା ବାସ୍ତୁଦୋଷ ବା ଆପଣଙ୍କ ଉପରେ ନକାରାତ୍ମକ ଶକ୍ତି ଆପଣଙ୍କ ପାଖାପାଖି ରହୁଛି, ସେହିସବୁ ଥିବାର ସଂକେତ କ'ଣ କ'ଣ, ଏ ବିଷୟରେ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣଙ୍କ ଘରେ ଯେତେବେଳେ ନେଗେଟିଭ୍ ଏନର୍ଜି ବାସ କରେ ବା ଆପଣ ତନ୍ତ୍ରମନ୍ତ୍ର ଆପଣଙ୍କ ଘରକୁ ଯିଏ କରିଥାଏ, ସେତେବେଳେ ପ୍ରଥମ ଜିନିଷ ହେଲା ଆପଣଙ୍କ ଘରେ କୌଣସି ଶୁଭ କାର୍ଯ୍ୟ ହେବ ନାହିଁ। ଆପଣ ଯେତେ ଚେଷ୍ଟା କରିବେ, ଯେତେ ବାର ଠିକ୍ କରିବେ, ତାରିଖ ଠିକ୍ କରିବେ, କିନ୍ତୁ ଶୁଭ କାର୍ଯ୍ୟ ଆପଣଙ୍କ ଘରେ କେବେ ବି ହେଇପାରିବ ନାହିଁ। ଶୁଭ କାର୍ଯ୍ୟ ହେବା ପୂର୍ବରୁ କିଛି ନା କିଛି ଅସୁବିଧା ହେଇଯିବ, ଅଘଟଣ ଘଟିଯିବ, ଯାହାଦ୍ୱାରା କି ଆପଣ ସେ ଶୁଭ କାର୍ଯ୍ୟଟି କରିପାରିବେ ନାହିଁ ବା ଶୁଭ କାର୍ଯ୍ୟଟି ଗଡ଼ିଯିବ। ତେଣୁ ଏ ହେଲା ପ୍ରଥମ ସଂକେତ। ଅନ୍ୟ ସଂକେତ ହେଲା, ଆପଣ ଯେତେ ମଧ୍ୟ ଘରେ ପୂଜା ପାଠ କରନ୍ତୁ, ଯେତେ ମନ୍ତ୍ର ଜପ କରନ୍ତୁ ଏବଂ ଯାହା ବି ଘରେ କରନ୍ତୁ, କିନ୍ତୁ ଦେଖିବେ ଆପଣଙ୍କ ସେସବୁ ପୂଜାର ଫଳ ମିଳିନଥାଏ ବା ଆପଣ କହିପାରିବେ ଆପଣ ପୂଜା ପାଠ କରୁଛନ୍ତି କିନ୍ତୁ ତା'ର କିଛି ଅନୁଭବ ହୋଇନଥାଏ ବା ଆପଣଙ୍କୁ ପୂଜା ପାଠ କରିବା ଘରେ ଅଧିକ ଅଶାନ୍ତି ଲାଗିଯାଇଥାଏ। ଏସବୁ ଜିନିଷର ଅର୍ଥ ହେଲା ଆପଣଙ୍କ ଘରେ କୌଣସି ନକାରାତ୍ମକ ଶକ୍ତି ବା ନେଗେଟିଭ୍ ଏନର୍ଜି ଅଛି। ତେଣୁ ଇଏ ମଧ୍ୟ ଗୋଟିଏ ସଂକେତ ହୋଇଥାଏ। ଅନ୍ୟ ଜିନିଷଟି ହେଲା, ଆପଣ ଦେଖିବେ ଆପଣଙ୍କ ଘରେ ସମସ୍ତଙ୍କର ଜଣକ ପରେ ଜଣେ ସ୍ୱାସ୍ଥ୍ୟ ଖରାପ ହେବ, ରୋଗରେ ପୀଡ଼ିତ ହେବେ। ଆପଣ ନିଜେ ହେଇପାରନ୍ତି, ଆପଣଙ୍କ ଘରେ ସମସ୍ତଙ୍କ ପରିବାର, ଆପଣଙ୍କ ପରିବାର ଯିଏ ନାହିଁ ସିଏ ଜଣେ ପରେ ଜଣେ କିଛି ନା କିଛି ରୋଗ, ଛୋଟ ବଡ଼ ରୋଗ ଏସବୁ ଜିନିଷ ଲାଗି ରହିଥାଏ। କେବେ ବି ଆପଣଙ୍କ ଘରୁ ରୋଗ ଛାଡ଼ିକି ଯାଇନଥାଏ, ସବୁବେଳେ ରୋଗାକ୍ରାନ୍ତରେ ଶରୀର ଜଣେ ଯିଏ ହେଲେ ଆପଣଙ୍କ ଘରେ ପଡ଼ିଥାଏ। ଇଏ ମଧ୍ୟ ଗୋଟିଏ ସଂକେତ ଥାଏ, ଯାହାଦ୍ୱାରା ଆପଣ ଜାଣିବେ ଆପଣଙ୍କ ଘରେ ନେଗେଟିଭ୍ ଏନର୍ଜି, ଭୂତ ପ୍ରେତ ତନ୍ତ୍ର ମନ୍ତ୍ର କିଛି ଘଟିଛି। ଅନ୍ୟ ଜିନିଷଟି ହେଲା, ଆପଣ ଯେତେ ରୋଜଗାର କରନ୍ତି, ଆପଣ ବିଜନେସ୍ କରନ୍ତୁ, ସର୍ଭିସ୍ କରନ୍ତୁ, ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, କୌଣସି ଥରେ ବି ଆପଣ ପ୍ରଫିଟ୍ ପାଆନ୍ତି ନାହିଁ। ଯଦି ପ୍ରଫିଟ୍ ପାଆନ୍ତି ମଧ୍ୟ ଆପଣଙ୍କୁ ସେ ପଇସା କେବେ ବି ଆପଣଙ୍କ ଘରେ ଅଣ୍ଟେ ନାହିଁ। ଆପଣ ପଇସା ତ ଆଣନ୍ତି ରୋଜଗାର କରି, କିନ୍ତୁ କେଉଁ ବାଟେ ଖର୍ଚ୍ଚ ହେଇଯାଏ, କେମିତି ଖର୍ଚ୍ଚ ହେଇଯାଏ, ଆପଣ ଏସବୁ ଜିନିଷ ଜାଣିପାରନ୍ତି ନାହିଁ। ଏହାର ଅର୍ଥ ଆପଣ ଜାଣିବେ ଆପଣଙ୍କ ଘରେ ଅର୍ଥ ଅଭାବ ଦରିଦ୍ରତା ଲାଗି ରହୁଛି, ତା'ର ଅର୍ଥ ହେଲା ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ଆପଣଙ୍କ ଘରେ କିଛି ଅସୁବିଧା ଅଛି, ବାସ୍ତୁଦୋଷ ଅଛି ବା କୌଣସି ନେଗେଟିଭ୍ ଏନର୍ଜି ଅଛି ବା ତନ୍ତ୍ର ମନ୍ତ୍ର ଆପଣଙ୍କର ହେଇଛି, ଯାହାଦ୍ୱାରା କି ଆପଣ ଯେତେ ରୋଜଗାର କରୁଛନ୍ତି ମଧ୍ୟ ସେସବୁ ଜିନିଷ ଆପଣ ଉପକୃତ ହେଇପାରୁନାହାନ୍ତି ବା ଆପଣଙ୍କ ଶାନ୍ତି ମିଳୁନି ବା ଶାନ୍ତିରେ ଆପଣ ଖାଇ ପିଇ ବସି ପାରୁନାହାନ୍ତି। ଅନ୍ୟ ଜିନିଷଟା ହେଲା, ଆପଣ ଦେଖିବେ ଆପଣଙ୍କ ଘର ଭିତରେ ସମସ୍ତଙ୍କ ଭିତରେ ଅଶାନ୍ତି ଲାଗି ରହିବ। ଭାଇ ଭାଇ ଭିତରେ, ବାପ ପୁଅ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ, ପୁଅ ଝିଅ ଭିତରେ ବା ଆପଣଙ୍କ ଗୁରୁଜନଙ୍କ ସାଙ୍ଗରେ ସବୁବେଳେ କିଛି ନା କିଛି କଳି ଝଗଡ଼ା ଲାଗି ରହିବ। ଛୋଟ ଛୋଟ କଥା ନେଇ କଳି ଝଗଡ଼ା ହେବା ବା ସବୁବେଳେ ଅନ୍ୟ ଉପରେ ରାଗ ରଖିବା ବା ଅନ୍ୟ ଉପରେ କ୍ରୋଧ କରିବା, ଆପଣ କହିପାରିବେ ସବୁବେଳେ ଛୋଟ ଛୋଟ କଥା ମଧ୍ୟ ନେଇକି ଆପଣଙ୍କ ଘରେ ପାଟିତୁଣ୍ଡ ହେବା, ଏସବୁ ଜିନିଷ ଆପଣଙ୍କ ପ୍ରତିଦିନ ଲାଗି ରହିଥାଏ। 2 ଦିନ 3 ଦିନ ବା ସବୁଦିନ ବା ଜଣକ ଜଣଙ୍କ ଉପରେ ଅଶାନ୍ତି ରହିବା, ଏସବୁ ଜିନିଷ କଣ୍ଟିନ୍ୟୁ ଆପଣଙ୍କ ପରିବାର ଭିତରେ ସମସ୍ତଙ୍କ ଦେହରେ ଲାଗି ରହିଥାଏ। ଏହାର ଅର୍ଥ ଆପଣ ଜାଣିବେ ଆପଣଙ୍କ ଘରେ କିଛି ନେଗେଟିଭ୍ ଏନର୍ଜି ଅଛି, ଯାହାଦ୍ୱାରା କି ଆପଣଙ୍କ ଘରେ ସବୁବେଳେ ଅଶାନ୍ତି କରିବା ପାଇଁ ଚାହୁଁନ୍ତି। କାରଣ ନେଗେଟିଭ୍ ଏନର୍ଜି ଯେତେବେଳେ ଘରେ ରୁହେ, ସେ ଘରେ କେବେ ବି କୌଣସି ଅଗ୍ରଗତି ବା ଉନ୍ନତି କରିପାରେ ନାହିଁ। ସବୁବେଳେ ଶାରୀରିକ କଷ୍ଟ, ମାନସିକ କଷ୍ଟ, ଆର୍ଥିକ କଷ୍ଟ ବା ଆପଣଙ୍କ ଏବେ ଘରେ ଅଶାନ୍ତି, ଏସବୁ ଜିନିଷ କଣ୍ଟିନ୍ୟୁ ଲାଗି ରହିଥାଏ। ସେମାନେ ଏସବୁ ଦ୍ୱାରା ଖୁସି ହୋଇଥାଏ, କାରଣ ସେମାନେ ଚାହାନ୍ତି ଏ ଘରୁ ଯେତେବେଳେ ଏସବୁ ପ୍ରୋବ୍ଲେମ୍ ହୁଏ, ସେମାନେ ଚାହାନ୍ତି ଏମିତି ପ୍ରୋବ୍ଲେମ୍ ହେବା ଦ୍ୱାରା କିଛି ନା କିଛି ଲୋକ ଥିବେ ଯିଏକି ଏସବୁ ଜିନିଷ ବିରକ୍ତ ହେଇ ଘର ଛାଡ଼ି ପଳେଇବେ ବା ଏ ଘରୁ ପଳେଇଯିବେ। ଏହାର ଅର୍ଥ ସେମାନେ ଚାହୁଁଛନ୍ତି ଏ ଘରୁ ସେମାନେ ପଳେଇଯାଆନ୍ତୁ ଏବଂ ଆମେ ଏ ଘରେ ରାଜ କରୁ। ତେଣୁ ସେମାନେ ଚାହାନ୍ତି ସବୁବେଳେ ଆପଣଙ୍କୁ ହଇରାଣ କରିବା ପାଇଁ, କଷ୍ଟ ଦେବା ପାଇଁ। ଆପଣ ଯେତେ ପୂଜା ପାଠ କରିବେ ସେତେ ତାଙ୍କୁ ଅଧିକ କଷ୍ଟ ହୋଇଥାଏ। ତେଣୁ ସେ କଷ୍ଟକୁ ଦୂର କରିବା ପାଇଁ ଆପଣଙ୍କ ଶରୀରରେ, ଆପଣଙ୍କ ପରିବାର ଭିତରେ ଏଇସବୁ ଜିନିଷ କଣ୍ଟିନ୍ୟୁ ସେମାନେ କଣ୍ଟିନ୍ୟୁ କରନ୍ତି ବା ଆପଣଙ୍କୁ ହଇରାଣ କରନ୍ତି, ଆପଣଙ୍କ ସବୁ ପ୍ରକାର ପ୍ରୋବ୍ଲେମ୍ ଆରମ୍ଭ କରିଦିଅନ୍ତି। ଅନ୍ୟ ଜିନିଷ ହେଲା, ଆପଣ ଦେଖିବେ ଆପଣଙ୍କ ବନ୍ଧୁବାନ୍ଧବ ସାଙ୍ଗରେ ମଧ୍ୟ କାହାର ପଡ଼ିନଥାଏ। ଆପଣଙ୍କ ଘରକୁ କୌଣସି ବନ୍ଧୁବାନ୍ଧବ ବା ଆପଣ କହିପାରିବେ ଆପଣଙ୍କ ଘରକୁ କୌଣସି ଯୋଗୀ ଫକୀର ମଧ୍ୟ ଆପଣଙ୍କ ଘରକୁ ଆସନ୍ତି ନାହିଁ। କ'ଣ ପାଇଁ ଆସନ୍ତି ନାହିଁ? ଏସବୁ ଜିନିଷ ହେଲା ନେଗେଟିଭ୍ ଏନର୍ଜି। କାରଣ ସେମାନେ ଆସିବା ଦ୍ୱାରା ମଧ୍ୟ ଘରରେ କିଛି ଉନ୍ନତି ହୋଇଥାଏ। ତେଣୁ କିନ୍ତୁ ସେମାନେ ମଧ୍ୟ ଚାହାନ୍ତି କୌଣସି ପଦାର ଶକ୍ତି ବା ପଦାର କିଛି ପଜିଟିଭ୍ ଏନର୍ଜି ଆପଣଙ୍କ ଘରକୁ ନ ଆସୁ। ତେଣୁ ସେମାନେ ମଧ୍ୟ ଏସବୁ ଜିନିଷକୁ ବନ୍ଦ କରିଦିଅନ୍ତି ନେଗେଟିଭ୍ ଶକ୍ତି ଦ୍ୱାରା। ତେଣୁ ଏହା ମଧ୍ୟ ଗୋଟିଏ କାରଣ ହୋଇଥାଏ। ଅନ୍ୟ ଜିନିଷଟି ହେଲା, ଆପଣ ଦେଖିବେ ଆପଣଙ୍କ ଘରେ ଯାହା ବି ଇଲେକ୍ଟ୍ରୋନିକ୍ ଜିନିଷ ଥିବ, ସେସବୁ ଜିନିଷ ଧୀରେ ଧୀରେ ଖରାପ ହେବାରେ ଲାଗିବ। ଆପଣଙ୍କ ଲାଇଟ୍ଠୁ ଲଗେଇ fan, TV, fridge, washing machine, ଆପଣ ଯାହା ବି ଯେକୌଣସି ଇଲେକ୍ଟ୍ରୋନିକ୍ ଜିନିଷ ଥିବ, ସେସବୁ ଜିନିଷ ଦେଖିବେ ଧୀରେ ଧୀରେ ଗୋଟେ ଗୋଟେ ପରେ ଗୋଟେ ଅଟୋମେଟିକ୍ ଖରାପ ହେବାରେ ଲାଗିବ ବା ସେସବୁ ଜିନିଷ ଡ୍ୟାମେଜ୍ ହେବାରେ ଲାଗିବ। ଏହାର ଅର୍ଥ ମଧ୍ୟ ଆପଣ ଜାଣେ କିଛି ନେଗେଟିଭ୍ ସ୍ପିରିଟ୍ ବା ଆପଣଙ୍କ ଘରେ ଅଛି, ଯାହାଦ୍ୱାରା କି ଆପଣଙ୍କ ଘରର ସବୁ ପ୍ରଥମେ ଇଲେକ୍ଟ୍ରୋନିକ୍ ଜିନିଷ ମଧ୍ୟ ନଷ୍ଟ ହୋଇଥାଏ, ଖରାପ ହୋଇଥାଏ ଏବଂ ସେସବୁ ଜିନିଷ ଆପଣ ଭାବିବେ କ'ଣ ପାଇଁ ହେଉଛି ଜାଣିପାରନ୍ତି ନାହିଁ, କିନ୍ତୁ ଏସବୁ ନେଗେଟିଭ୍ ବା ନକାରାତ୍ମକ ଶକ୍ତିର ମଧ୍ୟ କାର୍ଯ୍ୟ ହୋଇଥାଏ।
ଅନ୍ୟ ଜିନିଷଟା ହେଲା, ଆପଣଙ୍କ ଘରେ ଦେଖିବେ ଯେତେ ପ୍ରକାର ଖାଦ୍ୟ କରନ୍ତୁ, ଯାହା ବି ଖାଆନ୍ତୁ, ଦେଖିବେ ଆପଣଙ୍କୁ ସେସବୁ ଜିନିଷ ସ୍ୱାଦ ଲାଗିନଥାଏ। ଆପଣ ଘରେ ଖାଦ୍ୟ କରୁଛନ୍ତି, ରୋଷେଇବାସ କରୁଛନ୍ତି, ଭଲ ରୋଷେଇ କରୁଛନ୍ତି, କିନ୍ତୁ ଆପଣଙ୍କ ଘରେ ଶାନ୍ତିରେ ଖାଇପାରିବେ ନାହିଁ ବା ଆପଣ ଯାହା ବି ଖାଇବେ ସେସବୁ ଜିନିଷ ସ୍ୱାଦ ବିହୀନ ହୋଇଥାଏ। ଆପଣଙ୍କୁ କୌଣସି ଜିନିଷ ଅଲଣା ଲାଗିଥାଏ, କୌଣସି ଲୁଣିଆ ଲାଗିଥାଏ, କୌଣସି ରାଗ ଲାଗିଥାଏ। ଯାହା ବି ଆପଣ ଖାଦ୍ୟ କରନ୍ତୁ, କେବେ ବି ଆପଣ ସେସବୁ ଜିନିଷ ଶାନ୍ତିରେ ଖାଇପାରିବେ ନାହିଁ ବା ଏକା ସାଙ୍ଗରେ ବସିକି ପରିବାର ଗୋଟେ କେବେ ବି ଏସବୁ ଜିନିଷ କରିପାରିବେ ନାହିଁ। ଅନ୍ୟ ଜିନିଷଟା ହେଲା, ଆପଣ ଦେଖିବେ ଯେତେବେଳେ ଆପଣ ଘରେ ଏଇସବୁ ଜିନିଷ ଶକ୍ତି, ନେଗେଟିଭ୍ ଶକ୍ତି ଥାଏ, ଦେଖିବେ ଆପଣ ଆମିଷ ଭୋଜନ ଅଧିକା କରିବେ। ଆପଣ ସପ୍ତାହକୁ ଥରେ କରୁଥିଲେ ଏବଂ ଯେତେବେଳେ ନେଗେଟିଭ୍ ଏନର୍ଜି ରହିବ, ସେସବୁ ଜିନିଷ ଆପଣଙ୍କୁ ଅଧିକା କରାଏ। କାରଣ ନେଗେଟିଭ୍ ଏନର୍ଜି ସବୁବେଳେ ଆମିଷ ପ୍ରତି ଲୋଭ ହୋଇଥାନ୍ତି ବା ସେସବୁ ଜିନିଷ ଖାଦ୍ୟ ଗ୍ରହଣ କରିଥାନ୍ତି। ତେଣୁ ସବୁବେଳେ ଆପଣ ଚାହିଁବେ କିପରି ମୁଁ ଆଜି ଆମିଷ ଖାଇବି। ସପ୍ତାହକୁ ଥରେ ଜାଗାରେ ଆପଣ 3 ଥର, 4 ଥର, ସକାଳ ସନ୍ଧ୍ୟା 2 ଟାଇମ୍, ଏମିତି 3 ଟାଇମ୍ ଆପଣ ସବୁବେଳେ ଆମିଷ ପ୍ରତି ଲୋଭ ଆସିବ। ତେଣୁ ଆମିଷ ପ୍ରତି ଲୋଭ ଯେତେବେଳେ ଆସିବ, ତାହେଲେ ଆପଣଙ୍କ ଶରୀରରେ ଥିବା ମଧ୍ୟ ରକ୍ତ ସଞ୍ଚାଳନ ଅଧିକ ହୋଇଥାଏ ଏବଂ ଆପଣଙ୍କର ମସ୍ତିଷ୍କ ଏବଂ ହାର୍ଟବିଟ୍ ମଧ୍ୟ ଅଧିକ ଜୋର ଚାଲିଥାଏ। ଏହାଦ୍ୱାରା ମଧ୍ୟ ଆପଣଙ୍କୁ ସବୁବେଳେ ବିରକ୍ତ ଲାଗିବ, ଚିଡ଼ଚିଡ଼ ଲାଗିବ। ଏହା ମଧ୍ୟ ଗୋଟେ କୁପ୍ରଭାବ ପଡ଼ିଥାଏ। ତେଣୁ ନେଗେଟିଭ୍ ଏନର୍ଜି ଦ୍ୱାରା ଆପଣଙ୍କ ଶରୀରରେ ସମସ୍ତ ପ୍ରକାର ଅସୁବିଧା କରିଦିଅନ୍ତି, ମାନସିକ ଶାନ୍ତି ନେଇଯାଆନ୍ତି, ଶାରୀରିକ କଷ୍ଟ ମଧ୍ୟ ଦେଇଥାନ୍ତି। ତେଣୁ ଆମିଷ ଖାଇବା ପାଇଁ ଅଧିକ ଆପଣଙ୍କ ଇଚ୍ଛା ହୋଇଥାଏ। ଅନ୍ୟ ଜିନିଷ ହେଲା, ଆପଣଙ୍କ ଘରେ ଯିଏ ବି ଘରେ ଜଣେ ପୂଜା ପାଠ କରୁଥିବ, ତାପରେ ରାଗ ଆସିବ, ତାକୁ କଷ୍ଟ ଦେବାକୁ ଇଚ୍ଛା ହେବ। ସେସବୁ ଜିନିଷ କ'ଣ ପାଇଁ କରୁଛି, ଏହାଦ୍ୱାରା କିଛି ଲାଭ ନାହିଁ, ତାକୁ ହଇରାଣ କରିବା ପାଇଁ ଇଚ୍ଛା ହେବ। କାରଣ ଯେତେବେଳେ ଜଣେ ଲୋକ ଘରେ ପୂଜା ପାଠ କରୁଛି, ତାହେଲେ ନେଗେଟିଭ୍ ଏନର୍ଜି ଚାହିଁବ ସେସବୁ ଜିନିଷ କିପରି ନ ହେଉ ବା ସେ ଘରେ କିଛି ଶୁଭ କାର୍ଯ୍ୟ ନ ହେଉ। ତେଣୁ କାହା ମାଧ୍ୟମରେ ବା କାହା ଦ୍ୱାରା ସେ ଘରେ ପଶି ଆପଣଙ୍କୁ ବା ଆପଣଙ୍କ ପରିବାର ଯେକୌଣସି ଲୋକଙ୍କୁ ଦ୍ୱାରା ସେସବୁ ଜିନିଷକୁ ହଇରାଣ କରିବା ପାଇଁ ଚେଷ୍ଟା କରିବ ବା ସେସବୁ ଜିନିଷକୁ ଦୂର କରିବା ପାଇଁ ଚେଷ୍ଟା କରିବ। ସେ କେବେ ବି ଚାହିଁବନି ଘରେ କୌଣସି ଶୁଭ କାର୍ଯ୍ୟ ହେଉ ବା ପୂଜା ପାଠ ହେଉ ବା କୌଣସି କାର୍ଯ୍ୟ ଭଲ ଭଗବାନଙ୍କର ପୂଜା ପାଠ କରନ୍ତୁ। ଏହା ମଧ୍ୟ ଗୋଟେ ସଂକେତ ହୋଇଥାଏ। ଅନ୍ୟ ଜିନିଷଟା ହେଲା, ସେ କେବେ ବି ନେଗେଟିଭ୍ ଏନର୍ଜି ଚାହିଁବନି କି ଆପଣ ଘର କୌଣସି ଲୋକ ବା ଆପଣ କେବେ ବି କୌଣସି ତୀର୍ଥସ୍ଥାନ ବା ମନ୍ଦିର କେବେ ଯାଆନ୍ତୁ। କାରଣ ମନ୍ଦିର ଯିବା ଦ୍ୱାରା ମନ୍ଦିରରେ ଥିବା ପଜିଟିଭ୍ ଶକ୍ତି ଆପଣଙ୍କ ପାଖକୁ ପଳାଇ ଆସିଥାଏ ବା ମନ୍ଦିରରେ ଆପଣ ଯଦି ପାଦୁକ, ଝଣ୍ଡା କିମ୍ବା ଭୋଗ କରନ୍ତି, ସେଥିରୁ ମଧ୍ୟ ନେଗେଟିଭ୍ ଏନର୍ଜି କଷ୍ଟ ପାଇଥାଏ। ତେଣୁ ସେ ବି ମଧ୍ୟ ଚାହେଁ କେତେବେଳେ ବି ଆପଣ କୌଣସି ମନ୍ଦିର ନ ଯାଆନ୍ତୁ ବା କୌଣସି ତୀର୍ଥସ୍ଥାନ ନ ଯାଆନ୍ତୁ, ଏମିତି କୌଣସି ଜାଗାକୁ ନ ଯାଆନ୍ତୁ ଯାହାଦ୍ୱାରା କି ତାକୁ କଷ୍ଟ ହେବ। ତେଣୁ ସବୁବେଳେ ସେ ଆପଣଙ୍କୁ ମାଇଣ୍ଡ ଡାଇଭର୍ଟ କରିବାକୁ ଚେଷ୍ଟା କରିଥାଏ, ଆପଣଙ୍କୁ ସବୁବେଳେ ଡିପ୍ରେସନ୍ କରିବା ପାଇଁ ଚେଷ୍ଟା କରିଥାଏ, ଆପଣଙ୍କୁ ସବୁବେଳେ ବିରକ୍ତ ଭାବ ପ୍ରକାଶ କରିବା ପାଇଁ ଚେଷ୍ଟା କରିଥାଏ ଏବଂ ଆପଣ ସବୁବେଳେ ଏକୁଟିଆ ରହିବାକୁ ଚେଷ୍ଟା କରନ୍ତି। ଆପଣଙ୍କ ଘରେ କାହା ସାଙ୍ଗରେ କାହାର ପଡ଼ିନଥାଏ, ସବୁବେଳେ ଏକୁଟିଆ ରହିବାକୁ ଚେଷ୍ଟା କରନ୍ତି। ଆପଣ କେବଳ ଭାବନ୍ତି ମୁଁ ଘରେ ଏକୁଟିଆ ଅଛି ବା ମୋ ସାଙ୍ଗରେ କେହି କଥା ନ ହୁଅନ୍ତୁ ବା ମୋତେ କୌଣସି କାର୍ଯ୍ୟ କରିବା ପାଇଁ ଇଚ୍ଛା ହେଉନି। ଆପଣ ସବୁବେଳେ ବିରକ୍ତ ଭାବ ପ୍ରକାଶ କରନ୍ତି। ଯେକୌଣସି କାର୍ଯ୍ୟ କରିବେ ଆପଣ ବିରକ୍ତ ହେବେ, ଚିଡ଼ଚିଡ଼ି ହେବେ, ଅନ୍ଧାର କରି ରହିବା ପାଇଁ ଇଚ୍ଛା ହେବ, ଗୋଟେ ଜାଗାରେ ବସିବା ପାଇଁ ଶାନ୍ତିର ଇଚ୍ଛା ହେବ ଏବଂ ସବୁବେଳେ ନିଦରେ ଅଳସୁଆ ଲାଗିବ, ନିଦ ଲାଗିବ, ଆପଣଙ୍କୁ ସବୁବେଳେ ଶୋଇବା ପାଇଁ ଚେଷ୍ଟା କରିବେ। ଏସବୁ ଜିନିଷ ଯଦି ଆପଣଙ୍କ ଶରୀରରେ ହେଉଛି, ଆପଣଙ୍କ ଘରେ ହେଉଛି, ତାହେଲେ ଆପଣ କନଫର୍ମ ହେଇଯାଆନ୍ତୁ ଆପଣଙ୍କ ଘରେ କୌଣସି ନେଗେଟିଭ୍ ଏନର୍ଜି ଅଛି, ଯାହାଦ୍ୱାରା କି ଆପଣଙ୍କୁ ଏସବୁ ଜିନିଷ ପ୍ରୋବ୍ଲେମ୍ କରାଉଛି। ତେଣୁ ଏସବୁ ଜିନିଷ ଆପଣ ଯେତେବେଳେ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ଜାଣନ୍ତୁ ଭଗବାନ ହନୁମାନ ବାବାଙ୍କୁ ନିଶ୍ଚୟ ପୂଜା ପାଠ କରନ୍ତୁ, ତାଙ୍କ ପୂଜା ପାଠ ବଢ଼େଇ ଦିଅନ୍ତୁ, ଘରେ ହୋମ ଆଦି କରନ୍ତୁ ଏବଂ ପୂଜା ପାଠ ରଖନ୍ତୁ, ଓଷା ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ମନ୍ଦିର ଯିବା ପାଇଁ। ଏସବୁ ଜିନିଷ ଆପଣଙ୍କୁ ଇଚ୍ଛା ହେବନି, କିନ୍ତୁ ଆପଣ ଜବରଦସ୍ତ କରିବା ପାଇଁ ଇଚ୍ଛା କରନ୍ତୁ, କାରଣ ଯିଏ ବି ଘରେ ଜଣାଇଥିବ, ଯିଏ କି ଏସବୁ ଜିନିଷ ବୁଝିପାରୁଥିବ। ତେଣୁ ଏସବୁ ଜିନିଷ କରନ୍ତୁ, ଦେଖିବେ ଆପଣଙ୍କ ଘରେ ଯାହା ବି ପ୍ରୋବ୍ଲେମ୍ ଅଛି ସେସବୁ ଜିନିଷ ଅଧିକ ସମୟ ରହି ନ ରହି ଶୀଘ୍ର କମିଯିବ ଏବଂ ସବୁ ନକାରାତ୍ମକ ଶକ୍ତି ଦୂର ହେଇଯିବ। କାରଣ ଏମିତି କୌଣସି ଶକ୍ତି ନାହିଁ ନେଗେଟିଭ୍ ଏନର୍ଜି ଯିଏକି ହନୁମାନ ବାବାଙ୍କୁ ଛାଡ଼ିକି ରହିପାରୁଛି। ତେଣୁ ହନୁମାନ ବାବାଙ୍କୁ ନିଶ୍ଚୟ ତାକୁ ବିଦା କରିଦେବେ, ତାଙ୍କୁ ନଷ୍ଟ କରିଦେବେ, ଧ୍ୱଂସ କରିଦେବେ। ତେଣୁ ଆପଣ ବାବାଙ୍କ ଉପରେ ବିଶ୍ୱାସ ରଖିବେ, ଧୈର୍ଯ୍ୟ ରଖିବେ, ପୂଜା ପାଠ କରିବେ ଏବଂ ଭକ୍ତିର ସହ ପୂଜା ପାଠ କରନ୍ତୁ। ଯେତେ ବି କଷ୍ଟ ଆସୁ ଆପଣ ପୂଜା ପାଠ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରୁ ସବୁ ଜିନିଷ ଦୂର ହେଇଯିବ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନ ଭଲରେ କଟୁ। ଜୟ ଶ୍ରୀରାମ।